କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ କସର୍ଦା କଲେଜରେ ବର୍ତ୍ତମାନ ଗୋଟେ ଘଟଣା ଆସିଛି। ପ୍ରିନ୍ସିପାଲଙ୍କର ଯୋଉ ଭିଡିଓ ଭାଇରାଲ ହେଲା ପରେ ସେଠି ସ୍ଥାନୀୟ ବାସିନ୍ଦା ଏବଂ କଲେଜ ପିଲାମାନେ ସେଠି ଆନ୍ଦୋଳନ କରୁଛନ୍ତି, ଗେଟ୍କୁ ବନ୍ଦ କରିଛନ୍ତି, ତାଲା ମଧ୍ୟ ପକାଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ କଲେଜ ଭିତରରେ ଯେତେବେଳେ ପ୍ରିନ୍ସିପାଲ ଗୋଟେ ମହିଳାକୁ ଆଲିଙ୍ଗନ କରୁଛନ୍ତି ଏବଂ ଚୁମ୍ବନ ଦେବାର ଦୃଶ୍ୟ ବର୍ତ୍ତମାନ ଆସିଥିଲା ଏବଂ କଲେଜ ପିଲାଙ୍କର ଯୋଉ ଆନ୍ଦୋଳନ ଚାଲିଛି, ହୋ ହଲ୍ଲା ଚାଲିଛି ଏବଂ ପ୍ରିନ୍ସିପାଲ ମଧ୍ୟ କ୍ଲାସ ରୁମରେ ମଦ ପିଇବା ଭିଡିଓ ମଧ୍ୟ ଭାଇରାଲ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ କଲେଜର ଗେଟ୍କୁ ମଧ୍ୟ ତାଲା ପକେଇଛନ୍ତି। ଏବଂ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ଯୋଉ ଅଭିଭାବକମାନେ ଅଛନ୍ତି, ଯୋଉମାନଙ୍କର ପୁଅ ଝିଅ ସେଇ କଲେଜରେ ପଢୁଛନ୍ତି, ସେମାନେ ଆସିକି ମଧ୍ୟ ଦାବି କରିଛନ୍ତି କି ଯୋଉ ପ୍ରିନ୍ସିପାଲ ରହିଛନ୍ତି ତାଙ୍କ ବିରୋଧରେ କେମିତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପ୍ରିନ୍ସିପାଲକୁ ସେଇ କଲେଜରୁ କେମିତି ବାହାର କରାଯିବ। କାରଣ ଆପଣ ଜାଣିଥିବେ, ଯେତେବେଳେ ପ୍ରିନ୍ସିପାଲ ଗୋଟେ କଲେଜର ଗୋଟେ ଦାୟିତ୍ୱପୂର୍ଣ୍ଣ ବିଭାଗରେ ଅଛନ୍ତି, ଯେତେବେଳେ ତାଙ୍କର କିଛି ଏମିତି କିଛି ଭିଡିଓ ଏବଂ ଏମିତି କିଛି ତଥ୍ୟ ସାମ୍ନାକୁ ଆସୁଛି, ତ ଅଭିଭାବକ ମନରେ ମଧ୍ୟ ସୃଷ୍ଟି ହେଉଛି କି ତାଙ୍କ ପିଲାମାନଙ୍କୁ ସେଇ କଲେଜରେ କେମିତି ପାଠ ପଢେଇବେ ଏବଂ ତାଙ୍କ ଝିଅମାନେ ସେଠି କେମିତି ସୁରକ୍ଷିତ ରହିବେ। ଏହି ପ୍ରଶ୍ନ ମଧ୍ୟ ସ୍ଥାନୀୟ ଲୋକମାନେ କହୁଛନ୍ତି ଏବଂ ଅଭିଭାବକ ମାନେ ମଧ୍ୟ ତାଙ୍କର ପ୍ରଶ୍ନ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, କଲେଜ ସାମ୍ନାରେ ବର୍ତ୍ତମାନ ହୋ ହଲ୍ଲା ଚାଲିଛି, କଲେଜ ଗେଟକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି।
କଲେଜ ଛାଡ଼ ମାନେ ଛାଡ଼। ତାକୁ ଅସଭ୍ୟ ବ୍ୟବହାର କରିବ ତମେ। ମତେ ଶୋଧିଥିବ। ମୋ ଡିପାର୍ଟମେଣ୍ଟ ନାଁରେ ମିଛରେ ମୋ ନାଁରେ କମ୍ପ୍ଲେନ ଦେଇଛନ୍ତି। ମୁଁ ମଦ ପିଉଥିଲି? କିଏ ଏଠି ମଦ ପିଉଥିଲା ଦେଖ।
ଆରେ ଯିଏ ମା ଆରେ ଏଠି ଯିଏ ଆମକୁ ଯେ
ଚାଲ ଚାଲ।
ଆପଣ ଚାଲୁନାହାନ୍ତି।
ନୁହଁ, ଏଟା ଆଇଲାଣ୍ଡ ବାସୀଙ୍କର ନୁହଁ, ନଉନାହାନ୍ତି ଛୁଆ ପିଲାଙ୍କୁ ଏଠି ଭିଡ଼ା କରିବେ। ଏଟା କଣ ଅନୁଷ୍ଠାନ? ଆପଣ ଇଏ ମୋବାଇଲରେ କଣ ଭାଇରାଲ? ଇଏ ମୋବାଇଲ ଚାଲିବନି। ଚାଲ ଚାଲ ଚାଲ, ବିଦା କର, କଣ୍ଟିଆ ମାରିକି ବିଦା କରିଦବୁ। ଚାଲ। ଚାଲ, ମୁଁ ଅବମୟ ରଖି ଢେଙ୍କାନାଳରୁ ଆଇଛୁ ଆଉ ଗାନ୍ଧୀ ମାରିବାକୁ ଆଇଲାଣି। ଏମିତି ହଉଛି। କଣ ଅଛି ଅଫିସର ମଦ?
ମୁଁ ରାଣୀଓଳା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ, ବର୍ତ୍ତମାନ ରାଣୀଓଳା ସେବା ସମବାୟ ସମିତିର ନୂତନ ସଭାପତି ଅଛି। ମୋ ନାଁ ଅଭିମନ୍ୟୁ ସ୍ୱାଇଁ, ଘର ବରିଷଣ।
କ'ଣ ହେଇଛି ଆଜି ଆପଣଙ୍କ କଲେଜର ଘଟଣା, କ'ଣ ଟିକେ କହିବେ?
ଇଏ ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟ କସର୍ଦା ଆମ ଏରିଆର ଅନୁଷ୍ଠାନ। ଇଏ ପ୍ରିନ୍ସିପାଲ ରାଧାକାନ୍ତ ରାଉତ ଯେଉଁଦିନଠାରୁ ଚାର୍ଜ ନେଲେଣି, ବିଭିନ୍ନ ପ୍ରକାର ଅନୈତିକ ଅର୍ଥ ତୁଷାରପାତଠୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କର ବ୍ୟବହାର ଖରାପ କରିବା ପାଇଁ ଛାତ୍ରଛାତ୍ରୀଙ୍କର ଅଭିଭାବକଙ୍କୁ ଖରାପ ବ୍ୟବହାର କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଅର୍ଥ ତୁଷାରପାତ କରୁଛନ୍ତି। ଟିଚିଂ ନନ୍ ଟିଚିଂ ଷ୍ଟାଫଙ୍କୁ ମଧ୍ୟ ଖରାପ ବ୍ୟବହାର କରୁଛନ୍ତି, ଯାହା ଆମେ ସବ୍ କଲେକ୍ଟର, ମାନ୍ୟବର ମନ୍ତ୍ରୀ, ଏବଂ ସମ୍ପାଦକ, ସେକ୍ରେଟାରୀ ମଧ୍ୟ ଅଭିଯୋଗ କରିଛୁ, ତାହାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏଇ 2-4 ଦିନ ହେବ ତାଙ୍କର ଗୋଟେ ଭିଡ଼ିଓରେ ଭାଇରାଲ ହେଲା ଅଶ୍ଳୀଳ ଫଟୋ, ଯେଉଁଟାକି ନିଜ ଷ୍ଟାଫକୁ ମାନେ କୋରାଗତ କରୁଛନ୍ତି ଏବଂ ମଦ ପିଉଛନ୍ତି। ଏ ବିଷୟରେ ଆମେ ଆଜି ଲୋକାଲ ଲୋକ କିଛି ମିଶି, ସରପଞ୍ଚ, ମୁଁ ଏବଂ ମହିଳାମାନେ ଯାଇ ତାଙ୍କୁ ପଚାରିଥିଲୁ। ପଚାରିଲା ପରେ ସେ ଆମକୁ ବ୍ୟବହାର ଟିକେ ଭାରି ରୁକ୍ଷ ବ୍ୟବହାର କଲେ, ଖରାପ ମଧ୍ୟ କଲେ। ଯେଉଁଥିପାଇଁ ଆମେ କହିଲୁ, ଆପଣ ଆମ ଅନୁଷ୍ଠାନରୁ ଚାଲିଯାଆନ୍ତୁ, ଭଲରେ ଭଲରେ ଚାଲିଯାଆନ୍ତୁ। ତାଙ୍କୁ ନେଇ ସ୍ଥାନୀୟ ପୋଲିସଙ୍କର ଦାୟିତ୍ୱ ଦେଲୁ ଏବଂ କଲେଜକୁ ଇଏ କଲୁ, ବନ୍ଦ ପାଇଁ ଘୋଷଣା କଲୁ। ତାପରେ
ପରିଚୟ ଦେଲେ।
ସୁରେଶ ପଟ୍ଟନାୟକ, କସର୍ଦା ସରପଞ୍ଚ।
ହଁ, କ'ଣ ଆଜି ଆପଣଙ୍କ କଲେଜରେ ହେଇଥିଲା, କ'ଣ ସବୁ ଘଟଣା ଟିକେ କହିବେ?
ଆଜି କସର୍ଦା ଆମର ଦେବୀକନ୍ଦଳ ଦୀପାଞ୍ଚଳ ଗୋଟେ ପୁରାତନ ଶିକ୍ଷାନୁଷ୍ଠାନ ଥିଲା। ଦେବୀକନ୍ଦଳ ଦୀପାଞ୍ଚଳର ଏଇ ଯେଉଁ ଆମର କଲେଜ, ସେଇ କଲେଜରେ ଯେବେଠାରୁ ଆମର ଅଧ୍ୟାପକ ଇଏ ପ୍ରିନ୍ସିପାଲ ମହୋଦୟ ଆସିଛନ୍ତି।
କଲେଜ ନାଁ କ'ଣ?
ଦୋଳଗୋବିନ୍ଦ ମହାବିଦ୍ୟାଳୟ, ବ୍ରଜକିଶୋର ମହାବିଦ୍ୟାଳୟ, ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟ। ସେଠି ବହୁ 35 ବର୍ଷ ଶିକ୍ଷାନୁଷ୍ଠାନ। ଏଇ ଶିକ୍ଷାନୁଷ୍ଠାନ ବିଷୟରେ ଆପଣ ଅଞ୍ଚଳରେ ଯାହାକୁ ପଚାରିବେ ସିଏ କହିବେ ଏଇ ଶିକ୍ଷାନୁଷ୍ଠାନଟି ଭଲରେ ଚାଲୁଥିଲା। ହଠାତ୍ କିଛି ଦିନ ତଳେ ଏଭଳି ଗୋଟେ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେଲା। ଏଇ ଭିଡ଼ିଓଟି ଭାଇରାଲ ହେବା ପରେ ପ୍ରିନ୍ସିପାଲ ମହୋଦୟଙ୍କର, ରାଧାକାନ୍ତ ସାର୍, ରାଧାକାନ୍ତ ରାଉତ ସାର୍।
କାହାର?
ଆମର ଏଇ ଭିଡ଼ିଓଟି ଭାଇରାଲ ହେବା ପରେ ମୋ ପାଖକୁ ମାନେ ଆସିଲା ଇଏଟା, କମ୍ପ୍ଲେନଟା। ତାପରେ ମୁଁ ଆଜି ନିଜେ ଯାଇକରି ପଚାରିଥିଲି ପ୍ରିନ୍ସିପାଲ ମହୋଦୟଙ୍କୁ। ପ୍ରିନ୍ସିପାଲ ମହୋଦୟ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ମୋତେ ଯେମିତି ଗାଳିଗୁଲଜ କରିଛନ୍ତି, ଆମର ସ୍ଥାନୀୟର ଅଭିଭାବକମାନେ, ମହିଳାମାନେ ଆଉ ଛାତ୍ରମାନେ, ପୁରାତନ ଛାତ୍ରମାନେ ସମସ୍ତେ ଥିଲେ। ସାର୍ଙ୍କୁ ସୁସମ୍ମାନ ବାହାରକୁ କଢ଼ା ଦିଆଯାଇଥିଲା। ବାହାରକୁ କାଢ଼ି ସେ ତାଙ୍କର କକ୍ଷକୁ ଆମେ ତାଲା ପକାଇଥିଲୁ। ସବୁ ଷ୍ଟୁଡେଣ୍ଟମାନେ ବି ବାହାରକୁ ଯାଇଥିଲେ ଭାରି। ତାପରେ ଗେଟ୍ଟାକୁ ଆମେ ତାଲା ପକାଇ ଦେଇଥିଲୁ। ତାପରେ
ଆଜି ଅଭିଯୋଗ କରିଛନ୍ତି, କ'ଣ ହେଇଛି ଅସୁବିଧା?
ପ୍ରିନ୍ସିପାଲ ଯାଇକି ମ୍ୟାଡ଼ାମଙ୍କ ସାଙ୍ଗରେ ବହୁତ ଅଶ୍ଳୀଳ ବ୍ୟବହାର କରିଛନ୍ତି, ଯେଉଁଟାକି ଆପଣମାନେ ପାଇଯାଇଛନ୍ତି। ତାପରେ ସେ ଭିଡ଼ିଓ ଫୁଟେଜ୍ ବି ଆପଣ ସିସିଟିଭି ଫୁଟେଜଟା ପାଇଛନ୍ତି। ତାପରେ ସାର୍ କ'ଣ କରିଛନ୍ତି ନା, କ୍ଲାସ୍ ରୁମ୍ ଭିତରେ ମଦ ପିଇଛନ୍ତି, ମଦ ପିଇଛନ୍ତି। ଦିନ ମାନେ ବହୁ ଆମ ଆଉ କିଛି ଦିନ ପୂର୍ବରୁ ଆମର କଲେଜର ପଲିଟିକାଲ ଡିପାର୍ଟମେଣ୍ଟର welcome ହେଉଥିଲା। ୱେଲକମ୍ରେ ତା ପରଦିନ ସାର୍ ଆମ ନାଁରେ କମ୍ପ୍ଲେନ୍ ଦେଇଛନ୍ତି, ତୁମ ପିଲାମାନେ ଆସିକି କଲେଜରେ କଲେଜ ନଷ୍ଟ କରୁଛନ୍ତି, ତମ ଡିପାର୍ଟମେଣ୍ଟ ପିଲା କ୍ୟାମ୍ପସ୍ ଭିତରେ ମଦ ପିଉଛନ୍ତି।